ନବ ଦାସ ହତ୍ୟା ମାମଲା ପୁଣି ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ତେବେ ପରିବାର ଲୋକଙ୍କ ପକ୍ଷରୁ ପୁତ୍ର ବିଶାଲ ଦାସ ପୁଣି ଥରେ ଦାବି ଉଠାଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ରହିଛି। ତେବେ ସେ ଦାବି ଉଠାଇବା ପରେ ସକ୍ରିୟ ହେବାକୁ ଯାଉଛି ନବ ଦାସ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ସକ୍ରିୟ ହେବାକୁ ଯାଉଛି ପୁଣି ଥରେ ନବ ଦାସ ହତ୍ୟା ମାମଲା। ଅଭିଯୁକ୍ତ ଗୋପାଳ ଦାସର ହେବ କଲ ରେକର୍ଡ ଯାଞ୍ଚ। ହତ୍ୟାକାଣ୍ଡର 2 ମାସ ପୂର୍ବରୁ କାହା କାହା ସହିତ ଯୋଗାଯୋଗରେ ଥିଲା ଗୋପାଳ, ସେ ନେଇକି ଖୋଜୁଛି ଖିଅ କ୍ରାଇମବ୍ରାଞ୍ଚ। ତେବେ ନବ ଦାସ ହତ୍ୟା ମାମଲା, ଏହି ମାମଲାରେ ପୁଣି ସକ୍ରିୟ ଭାବରେ ତେଜିଲାଣି କ୍ରାଇମବ୍ରାଞ୍ଚର ଟିମ୍। ଅଭିଯୁକ୍ତ ଗୋପାଳ ଦାସର ହେବ କଲ ରେକର୍ଡ ଯାଞ୍ଚ, ଯାହା ସୂତ୍ରରୁ ଜଣାପଡ଼ିଛି କ୍ରାଇମବ୍ରାଞ୍ଚର ସୂତ୍ରରୁ। ତେବେ ହତ୍ୟାକାଣ୍ଡର 2 ମାସ ପୂର୍ବରୁ କାହା କାହା ସହିତ ଯୋଗାଯୋଗରେ ଥିଲା ଗୋପାଳ, ସେ ନେଇକି ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ଘଟାଇବା 1ରୁ 2 ମାସ ମଧ୍ୟରେ ଗୋପାଳ କାହା ସହିତ କଥା ହୋଇଥିଲା, ତାହା ବର୍ତ୍ତମାନ ସମୟରେ ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ଯଦି ଆବଶ୍ୟକ ପଡ଼ିବ, କଲ୍ ରେକର୍ଡ ଡାଟା ମିଳିବା ପରେ କିଛି ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଜେରା କରାଯିବ। ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି କଲ୍ ରେକର୍ଡ ସହିତ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଜେରା କରାଯିବ। ଇଏ ଯାହା ସୂଚନା ରହିଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ତେବେ ସ୍ପଟ ଇନକ୍ୱାରି ସହିତ କ୍ରାଇମବ୍ରାଞ୍ଚର ଫାଷ୍ଟ ଷ୍ଟେପ୍ ଇନକ୍ୱାରି ମଧ୍ୟ ସରିଛି। ୟା ଭିତରେ ନବ ଦାସଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବି ଜଣାଇବାକୁ ପାଖାପାଖି ୟା ଭିତରେ ମାସେ ପୁରି ଯାଇଛି। ହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସୂଚନା କିଛି ଆସିନି। ତେବେ ସିବିଆଇ ତଦନ୍ତ କଥା କହୁଥିବା ସରକାର କାହିଁକି ଏବେ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନବ ଦାସଙ୍କ ପୁଅ ବିଶାଲ ଦାସ। ତେବେ ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ବିଶାଲ ଦାସ କହିଛନ୍ତି, ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ କହିସାରିଛୁ। ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ଯାହା ଭରସା ରହିଛି। ତେବେ ଯାହା କହିବା କଥା ସବୁ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ବୋଲି କହିଛନ୍ତି ବିଶାଲ ଦାସ। ତେବେ ବିଶାଲ ଦାସଙ୍କ ପ୍ରତିକ୍ରିୟା ପରେ ପୁଣି ଥରେ ସକ୍ରିୟ ହେବାକୁ ଲାଗିଲାଣି ନବ ଦାସଙ୍କ ହତ୍ୟା ମାମଲା। ତେବେ ହତ୍ୟାକାଣ୍ଡର 2 ମାସ ପୂର୍ବରୁ କାହା କାହା ସହିତ ଯୋଗାଯୋଗରେ ଥିଲା ଗୋପାଳ, ସେ ନେଇକି ବର୍ତ୍ତମାନ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚର ଟିମ୍।